ରାଧା ବଲ୍ଲଭ ଶ୍ରୀହରି ବଂଶୀ ବୃନ୍ଦାବନ ଶିବନ ଚନ୍ଦ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭାରି ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ମଲ୍ଲି ଗଛରେ କେତେ ଗୁଡ଼ିଏ ସାରା ଫୁଲ ଫୁଟିଛି। ଆଉ ଆମେ ତ କିଶୁ ଆଉ ମୁଁ 5ଟା ରାତିରୁ ଆଜି ଉଠି ପଡ଼ିଲୁଣୁ, କାହିଁକି ଯେହେତୁ ଗରମ ଗରମ ଜାଦା ହେଉଥିଲା, ସେଥିଲାଗି ତ ନିଦ ହେଉନି। ଆଉ କୋକୋ ଶୋଇଛି। ଏପଟେ ଆମର ଫୁଲ ତୋଳା ଟିକେ ସରିଛି, ମନ୍ଦାର ଆହୁରି ତୋଳା ହେଇନି। ପୁଣି ଆମେ ବାହାରି ପଡ଼ିଲୁ ପାଣି ଦେବା ପାଇଁ, କାହିଁକି ସକାଳୁ ସକାଳୁ ଆଜି ପାଣି ଛଡ଼ା ହେଇଗଲାଣି। ସେଥିଲାଗି ଆମେ ଗଛ ଗୁଡ଼ିକରେ ପାଣି ଦେଇଦେବୁ। ତାପରେ ଆମେ ଆଉଥରେ ଫୁଲ ତୋଳିବା। ଦେଖନ୍ତୁ, ଏ ଆମର ମେଘ ମେଘୁଆ ଥିଲା, ସେଥିଲାଗି ଜୋରରେ ଗରମ ହେଉଛି। ସେ ମୁଁ ତ 2-3 ଦିନ ହେଲା ମେଘ ହେବ ବୋଲି ଜଗି ଜଗିକି ଥିଲି, କାରଣ ମେଘ ହେଲାନି, ସେଥିଲାଗି ଆଜି ପାଣି ଦେଇଦେଲି। ଏପଟେ ମୋର ଲୁଗାପଟା ସବୁ ମୁଁ ସଫା କରିଦେଲି। ତାପରେ ଗଲି ହେରି ମନ୍ଦାର ଫୁଲ ତୋଳିବା ପାଇଁ, କାହିଁକିନା ସକାଳୁ ସକାଳୁ ମନ୍ଦାର ଫୁଲ ଗୁଡ଼ିକ କଢ଼ ହେଇକି ଥିଲା, ଫୁଟି ନଥିଲା। ସେଥିଲାଗି ଏବେ ତୋଳିଦେବା ମନ୍ଦାର ଫୁଲ। ଆଉ ସବୁ ତ ଫୁଲ ତୋଳି ହେବନି, କାହିଁକିନା କିଶୋର ଜେଜେବାପା ତାଙ୍କେ ମନ୍ଦିରକୁ ନେଉଛନ୍ତି ଦେବା ପାଇଁ। ସେଥିଲାଗି ମୁଁ ଚାରି ପାଞ୍ଚଟା ତୋଳିଦେବି, ତାପରେ ତାଙ୍କେ ନେଇଯିବେ ମନ୍ଦିରକୁ। ଆଉ ଫୁଲ ତ ତୋଳିବାରେ ମୋର ଇଚ୍ଛା ନାହିଁ, ଯେହେତୁ ଭଗବାନଙ୍କୁ ଲାଗିବ, ସେଥିଲାଗି ତ ତୋଳିବାକୁ ବାଧ୍ୟ। ଏପଟେ ଦେଖନ୍ତୁ, ଆମର ସବୁ ଗଛ ଗୁଡ଼ିକରେ ପାଣି ଦିଆ ହେଇଗଲା, କେତେ ସୁନ୍ଦର ଲାଗୁଛି। ଆଉ ମୋର ବ୍ରହ୍ମକମଳ ଗଛ ଅଛି, ସେଥିରେ ଫୁଲ ଆସିନି। ଏପଟେ ମୁଁ ତୋଳିଦେଲି ବାଇଗଣ, ଯେହେତୁ ବାଇଗଣ ଯାକ ବଡ଼ ବଡ଼ ହେଇଗଲାଣି, ସେଥିଲାଗି ଆମେ ତୋଳିଦେବା ବାଇଗଣ। ଆଉ ବାଇଗଣ ତୋଳି ମାନେ ଏ ଯେଉଁ ପଙ୍କରେ ଲାଗିଛି, ସେ ବାଇଗଣ ଗୁଡ଼ିକ ଟିକେ ଭଲ ଲାଗୁଛି। ପୁରା ବାଲି ଗୁଡ଼ିକର ବାଇଗଣ ଯାକ ଖାଲି ପୋକ ଲାଗିଯାଉଛି। ଆଉ ଆମେ ତ ଔଷଧ ସେତେ ପକଉନୁ, ସେଥିଲାଗି ଛୋଟ ଛୋଟ ବେଳୁ ହିଁ ତୋଳି ଦେବାକୁ ପଡ଼ୁଛି। ଏପଟେ ଆମର ବାଇଗଣ ତୋଳା ସରିଗଲା। ତାପରେ ଦେଖୁଛି କେଉଁଠି କେଉଁଠି ଆହୁରି ଗୋଟେ ଗୋଟେ ବାଇଗଣ ରହିଛି। ତାପରେ କିଶୁ ଦେଖେଇଲିକୁ ମୁଁ ଗଲି ସେପଟେ, ବାଇଗଣ ଗୋଟେ ବଡ଼ଟେ ଥିଲା, ତାପରେ ନେଇକି ଆସିଲି। ମୋର ଆଜି ଏତିକି ବାଇଗଣ ତୋଳା ହେଇଛି, ଚାରି ପାଞ୍ଚଟା ତୋଳା ହେଲା। ତାପରେ ମୁଁ ଟିକେ ଆଲୋଭେରା ତୋଳିକି ଆଣିଦେଲି। ତାପରେ ଦେଖନ୍ତୁ, ଆମର ଏତେ ସାରା ଆଜି ଫୁଲ ଫୁଟିଥିଲା। ଆଉ ଯେହେତୁ ଆମର ନିର୍ବନ୍ଧ ଅଛି ଭଣଜାଙ୍କର, ଆଉ ମୁଁ ସେଗୁଡ଼ିକ ମାଳ କରିଦେବି ଆଉ ଆମେ ଲଗେଇକି ଯିବୁ ତାଙ୍କର ରିଙ୍ଗ ସେରେମନିକି। ଦେଖନ୍ତୁ, ଆମର ଏବେ ମୁଁ ମାଳ କରିଦେଲି। ଆଉ ତାପରେ 2-4 ଦିନ ପରେ ତ ପୁଣି ବାହାଘର ବି ଅଛି। ଆଉ ଏପଟେ ମୁଁ ଗୁନ୍ଥିକି ରଖିଦେଲି, ତାପରେ ମଉଳି ଯିବ, ସେଥିଲାଗି ଗୁନ୍ଥିଦେଲି ସକାଳୁ ସକାଳୁ ଆଉ ରଖିଦେଲି ଫ୍ରିଜରେ। ତାପରେ ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁ ନିର୍ବନ୍ଧକୁ। ଦେଖନ୍ତୁ, ଏବେ ଆମେ ବୋଉ ପିଲା କିଶୁ ଆମେ ସବୁ ଯାଇଛୁ, କିନ୍ତୁ ଆମର ଫୁଲ ଫ୍ରିଜରେ ଅଛି, ଆମର ମନେ ନାହିଁ। ହଉ, ଆଉ ତ କିଛି କଥା ନାହିଁ, ବାହାଘରକୁ ଲଗେଇ ପକେଇବା, 2-3 ଦିନ ପରେ ତ ବାହାଘର ହେବ। ଏପଟେ ଆମେ ପହଞ୍ଚିଯିବୁ ଆଉ ଟିକେ, ମାନେ ଆମଠୁ 10 କିଲୋମିଟର ଦୂରରେ ଆମେ ଯେଉଁ ବୋଉ ପିଲା ଘର ଗାଁକୁ ଯାଉଛୁ। ଏପଟେ ଆମେ ପହଞ୍ଚିଗଲୁ ଆଉ ତ ଜଳଖିଆ, ଥଣ୍ଡା ଏସବୁ ପିଇଦେଲୁ। ତାପରେ ତାଙ୍କର କେକ୍ କଟିଂ ହେଲା। ତାପରେ ଆମେ ଆସିଲୁ ହେରି ଘରକୁ ଭୋଜି ଖାଇକି। ଏଇଟା ତା ପର ଦିନର ଭିଡ଼ିଓଟି। ପିଲାମାନେ କହିଲେ ଚାଉମିନ ଖାଇବା ପାଇଁ, ସେଥିଲାଗି ମୁଁ ଚାଉମିନ ବନେଇ ଦେଉଛି। ଏପଟେ ମୁଁ ବନେଇଦେଲି ଚାଉମିନ, କାରଣ
ମୋ ହାତ ତାତିଲେ ସେଥିପାଇଁ ମମ୍ ପକେଇଦେଲା।
ଏପଟେ ଚାଉମିନ ବନା ହେଇ, ମାନେ ମୁଁ ବନଉଛି, ଗୋପାଳ ତାପରେ କହୁଛି ମୁଁ ଟିକେ ଟିକେ ଦିଅ ବନେଇ।
କହୁଛି ଆମେ ବନଉଛୁ।
ତାର
ଆମେ ଦେଇ ଖାଲି ଶୋଉଛି ଶୋଉଛି, ଆମେ ବନଉଛୁ ମିଶିକି।
ଗୋପାଳ କହୁଛି ଆମ ଦେଇ କିଛି କାମ କରୁନି ଆଉ ମୁଁ ସବୁ କାମ କରୁଛି। ତାପରେ ଆମର ବନା ହେଇଗଲା ଚାଉମିନ।
ତାପରେ ଆମେ ଖାଉବୁ। କେମିତି ଲାଗିବ କହିବ ତମେ।
ଚାଉମିନ ହେଇସାରିଲା ପରେ ତିନି ଜଣ ଯାକ ବସି ପଡ଼ିଲେ ଖାଇବା ପାଇଁ। ଏଇଟା ଯେଉଁ ଗାଁ ନିର୍ବନ୍ଧକୁ ଯାଇଥିଲୁ, ଏଇଟା ତା ପରଦିନର ଭିଡ଼ିଓଟି। ସୁପ୍ ବନେଇଦେଲି, ପୁଣି ଚାଉମିନ କରିଦେଇଥିଲି, ଏ ଯେଉଁ ଗରମ ପାଣିରେ ପକେଇକି ପାଉଡ଼ର ସୁପ୍ ଯାକ। ତାପରେ ଆମର ଖରାବେଳେ ଚାଉମିନ ଖିଆ ସରିଲା ପରେ ଦେଖନ୍ତୁ, କେଉଁଭଳି ଭାବରେ ବନ୍ୟା ବାତ୍ୟା ଆସିଲା ପରି ମେଘ ପବନ ଆସିଲା, ଜୋରରେ ବି ବର୍ଷା ହେଲା। ମୁଁ ଯେଉଁଦିନ ଗଛରେ ପାଣି ଦେବି ନା, ତା ପରଦିନ ସେ ବର୍ଷା କେଉଁଠି ଥିବ, ସେ ବର୍ଷା ନିଶ୍ଚୟ ଆସେ। ସେଥିଲାଗି କେଉଁଭଳି ଭାବରେ ବର୍ଷା ପବନ ହେଲା, ପୁରା ଆମର ତ ଘର ସାରା ପାଣି ପାଣି। ଯେଉଁ ବର୍ଷା ଛିଟକା ମାରି ଆମର ଦୁଇଟା ରୁମ୍ ପର ଯାଏ ପୁରା ପାଣି ଆସିଥିଲା ହାରି।
ତାପରେ ଆମର ଏବେ ମୁଁ ଲଗେଇଦେଲି ମେହେନ୍ଦି।
ଏତେ ସାରା ପବନ ହେଇଥିଲା।
ଯେହେତୁ ବାହାଘର ଅଛି, ସେଥିଲାଗି ମୁଁ ଲଗେଇଦେଲି ମେହେନ୍ଦି। ତାପରେ ଏପଟେ ଆମର ମେଳା ହେଉଛି, ସେଥିପାଇଁ ଡାଲମା ଭାତର ଆୟୋଜନ ହେଇଛି।
ବନେଇଛି ଆଜି ଜୁସ୍ ତରଭୁଜରେ। କେତେ ଖାଏ, କେତେ ପିଇଲେ କେତେ ବଢ଼ିଆ ଲାଗିଛି। କେମିତି ଲାଗିଲା କହିବ।
ପିଲାମାନେ ଯେହେତୁ ତରଭୁଜ ଥିଲା, ଜୁସ୍ ପିଇବାକୁ ମନ କଲେ, ସେଥିପାଇଁ ମୁଁ ବନେଇଦେଲି ଜୁସ୍। ତାହିଁରେ ପକେଇଦେଲି ଡ୍ରାଏ ଫ୍ରୁଟ୍। ତାପରେ ଆମର ବନିଗଲା ତରଭୁଜ ଜୁସ୍। ଏବେ ପିଇକି କହିବେ କେମିତି ଲାଗିଲା। ଆମର ତ ଗୋପାଳ କହିସାରିଛି। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛୁ।